ବେଶୀ ଆମେ ତ ଫେବୃଆରୀ 15 ସୁଦ୍ଧା last date, cut off date ଅଛି। ଆଉ ଅଳ୍ପ ଦିନ ରହିଲା, 5-6 ଦିନ ରହିଲା। ମୁଁ ଭାବୁଛି ବର୍ତ୍ତମାନ ସୁଦ୍ଧା 37,49,496 ଜଣ ଲୋକ eKYC କରିନାହାନ୍ତି ଆଜି ସୁଦ୍ଧା। ତ ଆମେ ଅପେକ୍ଷା କରିବା, eKYC ସରିଲା ପରେ ଡିସିସନ୍ ସବୁ ନିଆହେବ।
ଯେତିକି ଫିଗର ଥିଲା, ଅତିରିକ୍ତ ସମୟ ମଧ୍ୟ ସରକାର ଦେଇଥିଲେ, କିଛି ଜାଗାରୁ ଅଭିଯୋଗ ଆସିଲା କରିପାରିନଥିଲେ। ଭାବୁଛନ୍ତି କି ଯେତିକି ସମୟ ଭିତରେ 40 ଲକ୍ଷ ପାଖାପାଖି ଉପରେ ରହିଥିଲା ଯେତେବେଳେ ଆପଣ ଦେଇଥିଲେ, ଆ ଭିତରେ ସଂଖ୍ୟା ଆଉ ଅଧିକ ନ ବଢିବା କି ଭାବୁଛନ୍ତି କଣ ଇଙ୍ଗିତ କରୁଛି?
ନାଇଁ, ମୁଁ ତ ଭାବୁଛି 2-4 ଦିନ ଭିତରେ ଆଉ କିଛି କରିବେ ଯଦି ଥିବେ। ତାକୁ ବାରମ୍ବାର ରିକ୍ୱେଷ୍ଟ କଲା ପରେ ବି ଲୋକମାନେ ବହୁତ ଡେରି କରୁଛନ୍ତି, KYC କରୁନାହାନ୍ତି। ଆଉ ଆମର ଲାଷ୍ଟ ଡେଟ୍ ଫେବୃଆରୀ 15, ଆମେ ଅପେକ୍ଷା କରିବା। ତାପରେ ଯେଉଁମାନେ ନ କରିବେ, ଆମେ ତାଙ୍କୁ ବାଧ୍ୟ ହେଇକରି କାଟିବାକୁ ପଡ଼ିବ ଏବଂ ସେଇ ଜାଗାରେ ନୂଆ ଲୋକମାନଙ୍କୁ ଆମେ ଦେବୁ ଯେଉଁମାନେ ଆପ୍ଲାଏ କରିଛନ୍ତି। 6 ଲକ୍ଷ ଆପ୍ଲାଏ ହେଇଛି, ଆହୁରି ପୋର୍ଟାଲ ଖୋଲି ଦିଆଯିବ। ପୋର୍ଟାଲ ଖୋଲିଦେଲେ ଆଉ ଯେଉଁ ଆପ୍ଲାଏ କରିବେ ସମସ୍ତଙ୍କୁ ଦିଆଯିବ।
ସାର୍, ଏଇ ଯୋଉ ଯେତିକି ଲୋକ କରୁନାହାନ୍ତି, କଣ କାରଣ କଣ ହେଇପାରେ ସେମାନେ?
ନାଇଁ, ତା ଭିତରୁ କିଛି ଲୋକ ଜାଣୁଛନ୍ତି ଯେ ସେମାନଙ୍କର ଇନକମ୍ ଟିକେ ଅଧିକା ଥିବ ଆଉ କିମ୍ବା ଚାକିରି ଫାକିରି କରିଥିବେ, ଆଉ ସେ କାରଣରୁ ସେମାନେ ଆସୁନାହାନ୍ତି। ସେମାନେ ଗୋଟେ ଟାଇପ୍ର ସରେଣ୍ଡର କରୁଛନ୍ତି। ଆମେ ଭଲ, ସରେଣ୍ଡର କରିଯିବାଟା ଭଲ, କାରଣ ଯେଉଁମାନଙ୍କର ଅଧିକା ଇନକମ୍ ଅଛି ସେମାନେ ସରେଣ୍ଡର କରିଦିଅନ୍ତୁ ବୋଲି ମୁଁ ଅପିଲ କରିଛି ଆଉ ସେ ଅପିଲକୁ ବି ବହୁତ ଲୋକ ମାନିଛନ୍ତି। ବହୁତ ବହୁତ ଧନ୍ୟବାଦ। ତାପରେ ଏବେ ଗୋଟେ ରିପୋର୍ଟ ଆସିଛି, ଇନକମ୍ ଟ୍ୟାକ୍ସ ପେଇ କିଛି ବନ୍ଧୁ ସେମାନେ ବି କାର୍ଡ଼ ନେଇଥିଲେ। କାର୍ଡ଼ ଏଥିପାଇଁ ନେଇଥିଲେ ଯେ ସେମାନେ ମାନେ ହେଲ୍ଥ କାର୍ଡ଼ ପାଇବା ପାଇଁ ସେଇ ହିସାବରେ, କାରଣ ରାସନ କାର୍ଡ଼ ନଥିଲେ ହେଲ୍ଥ କାର୍ଡ଼ ମିଳିବ ନାହିଁ, ତ ସେଥିପାଇଁ ସେମାନେ ନେଇଥିଲେ। ସେ ବି ରିପୋର୍ଟ ଆମ ପାଖକୁ ଆସିଛି। ଆମେ ଅଧିକାରୀମାନଙ୍କୁ ସବୁ ତାକୁ ସର୍ଭେ କରିବା ପାଇଁ ଦେଇଦେଇଛୁ, ସେଗୁଡ଼ାକ ମଧ୍ୟ କଟିବ। ଆରାଉଣ୍ଡ ସେପଟର ସାଇଡ଼୍ରେ ବି 7-8 ଲକ୍ଷ କଟିବ। ତ ଏମିତି ହେଇକିରି ଫାଇନାଲି ଜଣାପଡ଼ିବ କେତେ କଟୁଛି।
ସାର୍, ଆବେଦନ ଜମା 6 ଲକ୍ଷ କରିଛନ୍ତି, ଏପଟେ 8 ଲକ୍ଷ କାଟିବେ ଯୋଉ ହିସାବରେ ଆପଣ ଡାଇରେକ୍ସନ ଦେଇସାରିଛନ୍ତି, ଯେଉଁମାନେ ହେଲ୍ଥ କାର୍ଡ ହାତେ କାର୍ଡ ନେଇଥିଲେ, ତା ସହିତ 35 ଲକ୍ଷ, ତ ଆଉ କେତେ ଲୋକଙ୍କୁ ସରକାର ପୁରା ପୁଣି ଥରେ କ୍ରାଇଟେରିଆ କରି କଣ କରିବେ?
ନାଇଁ, ଇଏ ଏମିତି ସିଷ୍ଟମ୍ ଅଛି, ଆପଣ ଯେତେ ଖୋଜିବେ କିଛି ନା କିଛି ଭୁଲ ବାହାରିବ। ଯେତେ ଖୋଜିବେ। କିଛି ବନ୍ଧୁମାନଙ୍କର ଫୋନ୍ ବି ଆସୁଛି, ଆଜ୍ଞା ଆମ ଘରେ, ଆମ ଗାଁରେ ଦୁଇ ଚାରି ଜଣ ପାଞ୍ଚ ଜଣ ଅଛନ୍ତି, ଭଲ କାର୍ ଫାର୍ ଚଢ଼ୁଛନ୍ତି ଆଉ ସେମାନେ ପାଇଛନ୍ତି, ଆଉ ତାଙ୍କ ପାଇଁ କିଛି ଆକ୍ସନ୍ ଆପଣ ନେଉନାହାନ୍ତି। ମୁଁ ଏଠୁ କହୁଛି, ମୁଁ କହିଲି ଭାଇ, ତୁମେ ଲିଖିତ ଆକାରରେ ମୋତେ ଦେଲେ ସିନା ମୁଁ କ'ଣ କରିବି। ଖାଲି ଓଭର ଟେଲିଫୋନ୍ ମୋ ନମ୍ବର କେଉଁଠୁ ପାଇଯାଉଛ, ଫୋନ୍ କରିଦେଉଛ। ତେଣୁ ଯେତେ ଖୋଜିଲେ ସେତେ ମିଳିବ। ଇଏ ବ୍ୟବସ୍ଥା ଏମିତି ହେଇଯାଇଛି, ଧୀରେ ଧୀରେ ଆମେ ସଫା କରିବାକୁ ଚେଷ୍ଟା କରୁଛୁ।
ସାର୍, 15 ପରେ ସରକାର ଆଉ ବଢେଇବେ କି? ଗୋଟିଏ ଦଫା ତ ବଢେଇ ସାରିଛନ୍ତି ସମୟ।
ନାଇଁ, ଆମେ କେମିତି ବଢ଼ଉଛୁ? ପବ୍ଲିକ ରିକ୍ୱେଷ୍ଟ କଲେ ଆମେ ବଢ଼ଉଛୁ। ପବ୍ଲିକ ଯଦି କେଉଁଠି ରହିଗଲା ଯେ ଆଜ୍ଞା ମୁଁ କୌଣସି କାରଣରୁ କରିପାରିଲି ନାହିଁ, ଆମେ ଏଇ KYCର ସମୟସୀମା ବଢ଼ଉଛୁ। କିନ୍ତୁ ମୁଁ ଭାବୁଛି ଏଥରକ କେହି ସେମିତି ରିକ୍ୱେଷ୍ଟ କରିନାହାନ୍ତି ବା କିଛି ଆଉ ପ୍ରୋବ୍ଲେମ୍ ଆସୁନାହିଁ। ଆଗରୁ ଯେମିତି ଡେଲି 100-200 ଫୋନ୍ ଆସୁଥିଲା ଯେ ଆଜ୍ଞା ଆମର ଏଇଠି ରହିଗଲୁ, ଫସିଗଲୁ, ଆମେ କରିପାରୁନୁ, ଆମେ ଗୁଜୁରାଟ ରହିଗଲୁ କି ଆମେ କର୍ଣ୍ଣାଟକ ରହିଗଲୁ, ଆମେ କରିପାରିନାହୁଁ, ସେମିତି ଆଉ ଫୋନ୍ ବି ଆସୁନାହିଁ। ମାନେ ପୁରା ସରିବାକୁ ବସିଲାଣି, ମୁଁ ଭାବୁଛି ସରିଯିବ।
15 deadline fix.
Fix.
15 ପରେ ଆଉ ବଢ଼ିବ?
ଆଜ୍ଞା, ଗୋଟେ ପ୍ରଶ୍ନ ରହିବ, ଯୋଉ ଅଫିସର ମାନେ ହୁଅନ୍ତୁ, ସରକାରୀ ଚାକିରି କରିଥାନ୍ତୁ ବା ଆୟକର ଦଉଥିବେ, ଏଇ ଯୋଉ ସଂଖ୍ୟା ରାଜ୍ୟର ବର୍ତ୍ତମାନ ସୁଦ୍ଧା କେତେ ବାହାରିଲେଣି ଯୋଉମାନେ ଫେରେଇଥିବେ କାର୍ଡ?
ଆଉ ବଢ଼ିବନି। ସେମାନେ ମୋର ଅପିଲ କଲା ପରେ ତ 12,000 ଖଣ୍ଡେ ଫେରେଇଛନ୍ତି। ମୁଁ ଯେତେବେଳେ ଅପିଲ କଲି 12,000 ଖଣ୍ଡେ ଫେରେଇଛନ୍ତି। ପୁଣି କିଛି ଲୋକ ବି ଆଉ ଆସିଲେ ନାହିଁ KYC କରିବା ପାଇଁ। ସେ ସରକାରଙ୍କ ମାଇଣ୍ଡ ସେଟ୍ ବୁଝିଗଲେ ଯେ ଏଥରକ ଇନକମ୍ ଟ୍ୟାକ୍ସ ପେଇ ବା ଚାକିରି କରୁଥିବା ଲୋକମାନେ କାର୍ଡ଼ ପାଇବେ ନାହିଁ। ସରକାର ଏଇଟା ନିଶ୍ଚିତ କରିଛନ୍ତି।
ସେ କାରଣରୁ ସେମାନେ ମଧ୍ୟ ଗୋଟେ ଟାଇପ୍ର ଏଇ ଯେଉଁ 37,85,000, ଏ ଗୋଟେ ଟାଇପ୍ର ସରେଣ୍ଡର। ଏକ ଲୋକ କ'ଣ କୁଆଡ଼େ ପଳେଇଲେଣି କି? ଲୋକ ଅଛନ୍ତି, କିନ୍ତୁ ସେମାନେ କରିବେ ନାହିଁ ବୋଲି ମାଇଣ୍ଡ ମେକଅପ୍ କରିଛନ୍ତି ମୁଁ ଭାବୁଛି।
ମୃତ ବା ଭୂତ ହିତାଧିକାରୀ କିଛି କେତେ?
ନାଇଁ, ଭୂତ ତ ଭୂତ ଶୁଣ, ମୃତ ହିତାଧିକାରୀମାନଙ୍କୁ ଜିଲ୍ଲା ମାନଙ୍କରେ ସେମାନେ ଅଲରେଡ଼ି କାଟି ଦେଉଛନ୍ତି। ସେ କାଟି ଦେଉଛନ୍ତି, ସେ ଅଲଗା। ମୃତ କାର୍ଡ଼ ସେ ଅଲଗା, ସେମାନଙ୍କର କାଟି ଦେଉଛନ୍ତି ସେମାନେ।
ସାର୍, ସରକାର ଯୋଉ ଅପିଲ କଲା ପରେ ଯଦି କିଏ ସରେଣ୍ଡର କଲେ ନାହିଁ, ଥିଲା ବାଲା ଲୋକ ପରବର୍ତ୍ତୀ ଅବସ୍ଥାରେ ଆସୁଛି କମ୍ପ୍ଲେନ, ଏମିତି ଆସିଲେ ସରକାର କଠୋର ହେବେ କି? କାରଣ ଅପିଲ ସମୟ ଭିତରେ ହେଲା ନାହିଁ।
ନିଶ୍ଚିତ ସରକାର କଠୋର ହେବେ। ଯଦି କହିଲା ପରେ ବାରମ୍ବାର ନ ଫେରିବେ, ତାହେଲେ ନିଶ୍ଚିତ ଭାବରେ ସରକାର କଠୋର ହେବେ, କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବେ।
ସାର୍, ଆଉ ଗୋଟେ ସେ ଯୋଉ କଟନୀ ଛଟନୀ ନେଇକି ବର୍ତ୍ତମାନ ସାରା ରାଜ୍ୟରେ ଆଲୋଚନା ଚାଲିଛି, ସାର୍, ଚାଲୁଛି, ସେ ନେଇ
ଦେଖନ୍ତୁ ଆଜ୍ଞା, କଟନୀ ଛଟନୀ ଗୋଟେ ବହୁତ ବଡ଼ ରୋଗ। ଏଇଟା ଦୀର୍ଘ ଦିନ ଧରିକି ଚାଲି ଆସିଛି। ତାକୁ ଆମେ ଏଥରକ ବହୁତ ପରିମାଣରେ କଣ୍ଟ୍ରୋଲ କରିଛୁ। ଆଉ ଯେଉଁମାନେ କଟନୀ ଛଟନୀ କରୁଛନ୍ତି, ମୁଁ ତ ବାରମ୍ବାର ଅପିଲ କରିଛି, କଟନୀ ଛଟନୀ କରନ୍ତୁ ନାହିଁ। କୃଷକମାନଙ୍କୁ ବି ବାରମ୍ବାର ଅପିଲ କରିଛି, ଆପଣମାନେ ଭଲକିରି ଶୁଖେଇକିରି ଝାଡ଼ିକିରି ଏଫଏକ୍ୟୁ ମାନର ଧାନ ଆଣନ୍ତୁ। ସବୁ କହିଲା ପରେ ବି ଏବେ ବି ସେଟା ପୁରା କଣ୍ଟ୍ରୋଲକୁ ଆମକୁ ଆସିପାରିନି। ଏଇଟା ମୁଁ ସତ୍ୟ ମାନିବାରେ କିଛି ଅସୁବିଧା ନାହିଁ, କିନ୍ତୁ ବହୁ ପରିମାଣରେ କଣ୍ଟ୍ରୋଲ ହେଇପାରିଛି। ଅନେକ ଜିଲ୍ଲାରେ ବିନା କଟନୀ ଛଟନୀରେ ମଧ୍ୟ ଆମେ ପ୍ରୋକ୍ୟୁରମେଣ୍ଟ କରିଛୁ। ଆଉ ଯେଉଁଠି ଯେଉଁଠି କମ୍ପ୍ଲେନ୍ ଆସୁଛି, ଆମେ ଇମିଡ଼ିଏଟ୍ ଆକ୍ସନ୍ ନେଉଛୁ। ମୁଁ ଏବେ ବି କହୁଛି, କଟନୀ ଛଟନୀ କରନ୍ତୁ ନାହିଁ ଆଉ ଡାଇରେକ୍ଟ କୃଷକ ଖାତାକୁ 3100 ଟଙ୍କା ଯାଉ। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଅଛି, କୃଷକର ଫାଇନାନ୍ସିଆଲ କଣ୍ଡିସନ୍ ବଢ଼ୁ, ଯାହାଫଳରେ ପୁରା ସମାଜ ଉପରେ ତା'ର ପ୍ରଭାବ ପଡ଼ିବ। ମୁଁ ଏବେ ଯାଇଥିଲି କଳାହାଣ୍ଡି। କଳାହାଣ୍ଡିରେ ବୁଲିଲି, ମଣ୍ଡି ବୁଲିଲି। ସେ ଭିତରେ ଜଣେ ବନ୍ଧୁଙ୍କ ସହିତ ଦେଖାହେଲା। ସେ କରିଛନ୍ତି ଗୋଟେ ମୋଟର ସାଇକେଲ ସୋରୁମ୍। ଓ ମୋତେ ତାଙ୍କ ଆଡ଼ୁ ସେ କହିଲେ, ଆଜ୍ଞା, ଏଇ ଫେବୃଆରୀ ମାସ ଭିତରେ ମାତ୍ର 100 ମୋଟରସାଇକେଲ ମୁଁ ବିକେ, କିନ୍ତୁ ଏଥରକ 400 ମୋଟରସାଇକେଲ ମୁଁ ବିକିଛି। ବୋଲେ କେମିତି, କାରଣ କ'ଣ? ନା, କାରଣ ହେଉଛି ଆମେ ଆପଣ ଯେଉଁ 3100 ଟଙ୍କା ଦେଲେ, କୃଷକମାନେ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଅଧିକା ପାଇଲେ। ପାଇବା କାରଣରୁ ସେମାନେ ଆସିକିରି ମୋଟରସାଇକେଲ ବୁକ୍ କରିଛନ୍ତି ମୋ ପାଖରେ। ସତରେ ନା? ହଁ। ତାହେଲେ ଏଥିରୁ ମୁଁ ଗୋଟେ ଛୋଟ ଉଦାହରଣ ନେଲି। ଏଥିରେ ଚାଷୀ ବହୁତ ଖୁସି ଅଛି। ଚାଷୀ ପକେଟରେ ପଇସା ଅଛି। ସେ ପଇସା ଯଦି ଆସିଲା ଚାଷୀ ପକେଟରେ, ସେଟା ବିଭିନ୍ନ ଦୋକାନକୁ ଯିବ, ବେପାର ବାଣିଜ୍ୟ ହେବ, ଫାଇନାନ୍ସିଆଲି ସମାଜଟା ମଧ୍ୟ ପରିପୁଷ୍ଟ ହେବ। ତେଣୁ ଏଇଟା ଯେଉଁ ଷ୍ଟେପ୍ ନିଆହେଇଛି 3100 ଟଙ୍କା, ବହୁତ ବଢ଼ିଆ ଷ୍ଟେପ୍ ନିଆହେଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୁଖ୍ୟ ଚାଷୀମାନେ ତାଙ୍କୁ ସବୁ ଧନ୍ୟବାଦ ଜଣାଉଛନ୍ତି। ଆଉ ମୁଁ ବି ଯେଉଁ ଜିଲ୍ଲାକୁ ଯାଉଛି, ଚାଷୀମାନେ ବହୁତ ଖୁସି, ଧନ୍ୟବାଦ ଜଣାଉଛନ୍ତି। ତେଣୁ ଇଏ ଗୋଟେ ଭଲ ସମୟ ଆସିଛି। କିନ୍ତୁ ତା ଭିତରେ ବି ଯେଉଁଠି ଟିକେ ରୋଗ ରହୁଛି, ଆଉ ମାନେ କିଛି ଲୋକ ଅଛନ୍ତି, ସରକାରଙ୍କ ବାର ବାର କହିଲା ପରେ ବି ମାନୁନାହାନ୍ତି, ଆଉ ସେମାନଙ୍କ ବିରୁଦ୍ଧରେ ତ ଆକ୍ସନ୍ ନିଶ୍ଚିତ ଭାବରେ ନିଆଯିବ।